ନମସ୍କାର ସମସ୍ତଙ୍କୁ, ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆକ୍ଚୁଆଲି ଆମେ ତ ଥମ୍ବନେଲ୍ ଆଗେଇଲେ ମୁଁ ଡାଇରେକ୍ଟ କହିବାକୁ ଚାହୁଁଛି, ମାନେ ଏଇଟା ହେଉଛି ମୋର ୟୁଟ୍ୟୁବ୍ର ଫାଷ୍ଟ ଇନକମ୍। ମାନେ ୟୁଟ୍ୟୁବ୍ରୁ ଟଙ୍କା ଆସୁଛି କି ନାହିଁ କି ମୁଁ ଜାଣିଥିଲି ଆସେ, ବଟ୍ ଯେତେବେଳେ ପାଖ ପାଖ ଦିନ ଆସୁଥିଲା, ମାନେ ଯେତେବେଳେ ମୋର $100 ପୂରଣ ହେଲା, ତାପରେ ମୁଁ ଜଗୁଥିଲି, ଜଷ୍ଟ ୱେଟ୍ କରୁଥିଲି କେବେ ମୋର ଇମେଲ୍ ଆସିବ, କେବେ ମୋର ପଇସା ଆସିବ ବୋଲି ଜଗୁଥିଲି। ସେଇଟା ଆଜି ଆସିଛି। ଆକ୍ଚୁଆଲି ଆଜି ନୁହେଁ, କାଲି ରିସିଭ୍ ହେଇଥିଲା ରାତିରେ। ତା ଉପରେ ମୁଁ ଡିସ୍କସନ୍ କରିବାକୁ ଚାହୁଁଛି। ଆକ୍ଚୁଆଲି ପଇସାଟା ଆସେ ୟୁଟ୍ୟୁବ୍ରୁ, ବହୁତ ଆସେ, ଏମିତି ନୁହଁ କି ଯେ ଲାଖ ଲାଖ, ସେମିତି ନୁହଁ। ବହୁତ ମାନେ ଷ୍ଟାର୍ଟିଂରେ ଟିକେ ବହୁତ କମ୍ ଆସେ। ପ୍ରଥମତଃ ଆମେ ସବେ ଆଡଙ୍ଗ ସେନ୍ତବେ ଇତିନା ସନାଗାମଲେ ନାବେ ଭିଡ଼ିଓ ହିଁ ନାଗିତେ କୁଡବେ ମାଇଲେ ନାଗିତେ ସେୟାର କରୁଛ, କମେଣ୍ଟ କରୁଛ, ଅନ୍ତାସନ ଲେଣ୍ଡିନେ ପର୍ଯ୍ୟନ୍ତ କାଇଁ ଇଏ ରହିବେ ଡ ଆସୁ ଆସୁ ଆଉ ୟୁଟ୍ୟୁବ୍ରୁ ଟିକେ ଯାହା ହେଲେ ବି ଟିକେ ଇନକମ୍ ବି ହେଉଛି, ସେଇଟା ହେଉଛି ବଡ଼ କଥା। ଡ ନମ ଜନଙ୍ଗ ଅଲିଙ୍ଗ ତବେ ବୁତିନ ବୁତିନ ତାଇ ସେମତେ ଚ୍ୟାନେଲ୍ ଖୋଲବା, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ସେଥିରେ ପଇସା ମିଳୁଛି ଭାଇ। କେଉଁ ଟାଇପ୍ର କଣ୍ଟେଣ୍ଟ କଲେ କେତେ ଟଙ୍କା ମିଳୁଛି ମୁଁ ଆଗକୁ କହିବି, ସେଗୁଡ଼ାକ ମୁଁ ଜଣେଇବି ଚ୍ୟାନେଲ୍ରେ। କିନ୍ତୁ ଏବେ ଯିଏ ଯିଏ ଚାହୁଁଛ, ଭାବୁଛ, ଜଷ୍ଟ ଟିକେ ଭାବୁଛ, ହଁ ମୁଁ ୟୁଟ୍ୟୁବ୍ରେ ବି କିଛିଟା ଟିକେ ମୁଁ ଇନକମ୍ କରିବି ବୋଲି ଭାବୁଛ, ତ ଇରାଇବା welcome କରୁଛି। କାହିଁକିନା ଏବେ ନହେଲେ ବହୁତ ଡେରି ହେଲା ପରେ ଆମେ ନାଁ ଗାଣ୍ଡିତେ ଇସ୍ କାହିଁକି ମୁଁ ସୁଯୋଗଟା ଥିଲା ହାତ ଛଡ଼ା କଲି ବୋଲି। ସୁଦର୍ଶନ ଭାଇ ଆମର କହିଥିଲେ, ମାନି ଯାଇଥିଲେ ତାଙ୍କ କଥା, ଟିକେ ଭଲ ହୁଅନ୍ତା। ତା ବୋଲି ମୁଁ କହୁନି ସବୁକିଛି ମାନେ ଛାଡ଼ିକି, ପାଠପଢ଼ା ଛାଡ଼ିକି କି ଯେଉଁଟା ଆପଣ ମାନେ ଏଠି ତାବାର ଆମେ ନାଲେମତେ ସେଇଟା ଛାଡ଼ିକି ୟୁଟ୍ୟୁବକୁ ଆସ ବୋଲି ମୁଁ କହୁନି। ୟୁଟ୍ୟୁବ୍ ଇଏ ରହିବା ଏଜ୍ ଏ ପାର୍ଟ ଟାଇମ୍, କାହିଁକିନା ୟୁଟ୍ୟୁବ୍ର କିଛି ଭରସା ନାହିଁ, କେଉଁ ଆପ୍ଲିକେସନ୍ର କିଛି ଭରସା ନାହିଁ, କେତେବେଳେ ହ୍ୟାକ୍ ହେଇଯାଉଛି, କେତେବେଳେ ମାନେ ବେଳେବେଳେ ବହୁତ ଆକାଉଣ୍ଟ ସହିତ ୟୁଟ୍ୟୁବ୍ ଛେଡ଼ଛାଡ଼ କରିଦେଉଛି, ମାନେ କିଛି ରିଜନ୍ ନଥିବ ଚ୍ୟାନେଲ୍ ଟର୍ମିନେଟ୍ ହେଇଯାଉଛି। ଟିକେ ରିସ୍କ ଅଛି, ବଟ୍ ସେଥିରେ ଯଦି ସକ୍ସେସ୍ ପାଇଲ ତ ଯାହା ହେଲେ ବି ଟିକେ ଯାହା ହେଲେ ଇନକମ୍ ହେବ। ଘରେ ବସିକି ଭିଡ଼ିଓ ବନେଇକି ନିଜେ କିଛି କରିକି, ମାନେ କିଛିଟା ଗୋଟେ ଆଇଡ଼ିଆ ଦେଇକି ତୁମେ ନିଜେ ପଇସା ବି କମେଇ ପାରିବ। ଏଇ ପ୍ରୋସେସଟା ଆକ୍ଚୁଆଲି ଏତେ ବି ହାର୍ଡ଼ ନାହିଁ, ମୋ ପାଇଁ ତ ବହୁତ କଷ୍ଟ କିଛି ନଥିଲା, କାହିଁକିନା ମୁଁ ସବୁ ପ୍ରୋସେସ୍ ଠିକ୍ଠାକ୍ରେ କରିଥିଲି। ଯଦି ଗୋଟେ ମାସରେ $100 ଫିଲ୍ଅପ୍ ହେଇଯାଉଛି ଆପଣଙ୍କର, ତ ସେଇଟା ପ୍ରତି ମାସରେ 21ରେ ମେଲ୍ ଆସିବ, ଆଉ ସେଥିରେ ଲେଖା ହେବ, ମାନେ ଏ ଟାଇପ୍ର ସ୍କ୍ରିନସଟ୍ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ଟାଇପ୍ର ଜିମେଲ୍ ଆସିବ ଯେ ଆପଣଙ୍କର ପେମେଣ୍ଟଟା ରିଲିଜ୍ କରି ଦିଆଗଲା ବୋଲି। ଯେତେବେଳେ ମେଲ୍ ଆସିବ ତାପରେ ୱେଟ୍ କରିବାକୁ ପଡ଼ୁଛି ଯେ ଆଜି ମେ ବି ଆଜି ଆସିବ, କାଲିକି ଆସିବ, ଏ ଟାଇପ୍ର। ମୁଁ ପୁରା 5 ଦିନ ଭିତରେ ଆକ୍ଚୁଆଲି ଆସେ, 21ରୁ 25, 26 ଭିତରେ ପଇସାଟା ଆସେ, ବଟ୍ ମୋ ପାଇଁ ଆସିନଥିଲା। ତ ମୁଁ ଯାଇଥିଲି ବ୍ୟାଙ୍କକୁ, SBI bank Paralakhemundi ନାତେ ବଜାର ବ୍ରାଞ୍ଚର, ମେନ୍ ବ୍ରାଞ୍ଚ ନାହିଁ, ବଜାର ବ୍ରାଞ୍ଚର ଯଦି ଯାଇଥିବେ ସେଠି ସୋଇ ବୁଢ଼ା ମରଞ୍ଜ ଦେଖାଉଛି। ବୁଢ଼ା ମରଞ୍ଜ ବୋଇଲେ ୱାଙ୍ଗଲେଞ୍ଜ ଆଏ ଜାମାନ ରାଜି ଡ ଆନିଞ୍ଜି ଗଲମଜି ୟୁଟ୍ୟୁବ ବିଷୟରେ, ୟୁଟ୍ୟୁବରୁ ବି ପଇସା କମେଇ ହେଉଛି, ଏଡସେନ୍ସରୁ, ବ୍ଲଗ୍ରୁ, ମାନେ ବ୍ଲଗ୍ ଲେଖିକି ଏଇଗୁଡ଼ାକ ଆନି ଗଲମଜି ଇଲ ପଚାରେ ନାହିଁ। ଫାଷ୍ଟ ମଜା ଇଣ୍ଟରେଷ୍ଟିଂ କଥାଟା ଇଲେ ପଚାରେ ନାହିଁ, ଆଜ୍ଞା ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ରେ $100 ହେଇଛି, ଆଉ ଗୁଗୁଲ୍ ଏଡସେନ୍ସରୁ ମୋତେ ଟଙ୍କା ଆସିବ ମାନେ କହିବାରୁ ଗଲା ଆନିନ୍ ଏତେ ଏତେନ ଗାମେତେ ତ ଅନ୍ତା ସାଙ୍ଗେ ସର୍ଟକଟ୍ ଅବଲିଙ୍ଗ ଲାଇ ଆଜ୍ଞା ୟୁଟ୍ୟୁବ୍ରେ ପଇସା ଆସିବାର ଥିଲା ଆଉ ମୋର ମେଲ୍ ଆସିଛି କହିବାରୁ ଆନିନ୍ ଓଲଟା ଏତେ ଗାମେତେ ମୋତେ ଥଟ୍ଟା କଲେ ଟାଇପ୍ର କହିଲେ କି ଏଞ୍ଜା ଆମନାତେ ସତାମ୍ପ ୟୁଟ୍ୟୁବ୍ ଲେଙ୍ଗା ସତଙ୍ଗ yertai allen tat WhatsApp lengan dam serang lebon yertai gamle anin janin je Arab ling le mang leji do nyan diktu batu sei galam lai ତାଙ୍କର ବୋଧେ ମେ ବି ଜାଣିନଥିବେ ସେ ଟାଇପ୍ର ବି ହେଉଛି ବୋଲି। ତାପରେ ମୁଁ ଟିକେ ଭଲସେ କହିଲି, ଆଜ୍ଞା ନାଇଁ ସେମିତି କିଛି ନୁହଁ, ମେଲ୍ଟା ଆସିଛି, ସେଇଟା ଆକ୍ଚୁଆଲି ଗୋଟେ ଭଲ ପ୍ଲାଟଫର୍ମଟା ଏଇଟା, ମାନେ ବୁଝେଇଲି କେଉଁଟା ଏ ଟାଇପ୍ର ବୁଝେଇଲି। ତାପରେ ଯେତେବେଳେ ମୁଁ କହିଲି ନାଇଁ ସାର୍ ଇମେଲ୍ଟା ଟିକେ ଚେକ୍ କରିଦିଅନ୍ତୁ, ମାନେ ଇମେଲ୍ଟା ମୁଁ ଯେତେବେଳେ ମୁଁ କାଢ଼ିକି ଦେଖେଇଲି ମୋବାଇଲରେ, ଡାଇରେକ୍ଟ ଆଣି ମନା ମେତେ ଡ ନାଇଁ ଆମର ଏଇଟା କିଛି ଲିଙ୍କ୍ ନାହିଁ, ବ୍ରାଞ୍ଚ ମ୍ୟାନେଜର ସହିତ କଥା ହେଇଯାଆନ୍ତୁ। ତ ବ୍ରାଞ୍ଚ ମ୍ୟାନେଜର ସେତେବେଳେ ନଥିଲେ, ଆସିନଥିଲେ, ତାଙ୍କୁ ଜଗିବାକୁ ପଡ଼ିଲା। 11ଟା ନାଇଁ ଏରାଇତେ ଆନି 11ଟା ପରେ ଆସିଲେ ବ୍ରାଞ୍ଚ ମ୍ୟାନେଜର। ତ ମୁଁ ପଚାରିଲି ସାର୍ ଆଉ ଏମିତି ଏମିତି ଗୋଟେ ଚ୍ୟାନେଲଟା ଖୋଲିଛି ଆଉ ସେଥିରେ $100 ମୋର ହେଇଯାଇଛି, ବଟ୍ ଏପର୍ଯ୍ୟନ୍ତ ମାନେ 5 ଦିନ ଭିତରେ ଆସିବାର ଥିଲା, ପେଣ୍ଡିଂ ହେଇକି ଅଛି, ବୋଧେ କ'ଣ ବ୍ୟାଙ୍କରେ କ'ଣ ପ୍ରୋବ୍ଲେମ୍ ଅଛି, ଟିକେ ଦେଖିକି ମାନେ ଚେକ୍ କରିକି ମୋତେ ଜଣାନ୍ତୁ କହିବାରୁ ଟିକେ ବିଜିରେ ଥିଲେ, ବଟ୍ ଏବେ ତ କରୋନା ଟାଇମ୍ରେ ଜଣେ ଜଣେ ଏଣ୍ଟ୍ରି ହେଉଛନ୍ତି, ତ ବିଜି ଥିଲେ। ଓକେ, ଠିକ୍ ଅଛି, ଦେଖିବି ବୋଲି। ବହୁତ ଭଲ ଲୋକ, ବହୁତ ମାନେ ହେଲ୍ପିଂ ନେଚର୍ ଅଛି, ଆଉ ଭଲ ମନ୍ଦ ବି କଥା ହେଲେ, କେଉଁ ଟାଇପ୍ର ଭିଡ଼ିଓ ବନାଉଛ, କେଉଁ ଗାଁର କ'ଣ ସବୁ ପଚାରିଲେ। ସେଟା ଚେକ୍ କଲେ। ଚେକ୍ କଲା ପରେ କିଛି ବି ମାନେ ପ୍ରୋବ୍ଲେମ୍ ନଥିଲା ମୋର ବ୍ୟାଙ୍କ ଆକାଉଣ୍ଟରେ, ସବୁ ଠିକ୍ଠାକ୍ ଅଛି। ତ ଆମ ବ୍ୟାଙ୍କ ମ୍ୟାନେଜର ମାନେ ଯେଉଁ ବ୍ରାଞ୍ଚ ମ୍ୟାନେଜର ସାର୍ କହିଲେ କି ହଁ ଠିକ୍ ଅଛି, ତୁମର ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ନାହିଁ, ଯଦି ବି ସେମାନେ ପଇସା ଛାଡ଼ିବେ ଡାଇରେକ୍ଟ ଆକାଉଣ୍ଟକୁ ପଳେଇ ଆସିବ। ତ ମୁଁ ଭାବିଲି ସେତିକିରେ ମୋର ମନ ଟିକେ ଥଣ୍ଡା ହେଇଗଲା ଯେ ଯାହା ହଉ ପେମେଣ୍ଟ ତ ଆସିବ ବୋଲି ଗୋଟେ ଭରସାଟା ଗୋଟେ ରହିଲା। ଯେଉଁଦିନ ମୁଁ ବ୍ୟାଙ୍କକୁ ଯାଇଥିଲି ତାର ସନ୍ଧ୍ୟାରେ, ମାନେ କାଲିର କଥାଟା, କାଲି ସନ୍ଧ୍ୟା ଗୋଟେ 9ଟା ଅଧେ 10ଟା ବେଳେ ମୋତେ ମେସେଜ୍ ଆସିଲା। ଦେଖିପାରୁଥିବେ ଏ ମେସେଜଟା, ଇନବକ୍ସ ମେସେଜ୍ ଆସିଲା ଯେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି କେତେ ଟଙ୍କା ଗୋଟେ। ତ ମୋତେ ବହୁତ ଖୁସି ଲାଗିଲା। ତ କହୁଛି ସିଧା କଥା, ମନିଟାଇଜେସନ୍ ଏନେବଲ୍ ହେବାଠୁ ଏପର୍ଯ୍ୟନ୍ତ 100, ମାନେ ଲାଷ୍ଟ ମନ୍ଥ ପର୍ଯ୍ୟନ୍ତ $100, ମାନେ $102 ହେଲା। $1କୁ 72 ରୁପିସ୍ କନଭର୍ଟ କର, ଯେତିକି ଆସୁଛି ସେତିକି। ଯେ ଇନ ଅଲିଙ୍ଗ ତେବେ ସରାମ ବାତ ଅଲିଙ୍ଗ ତେବେ ଏତେ ନାସା ମାନେ ସେ ୟୁଟ୍ୟୁବର ମାନେ ଅଛନ୍ତି, ୟୁଟ୍ୟୁବ ଲେଙ୍ଗା ଭିଡ଼ିଓ ଦେଖୁଥିବେ ବୋଇଲେ କହିବେନି, ମାନେ ସିଧା ସିଧା ନବଲିଙ୍ଗଜି ମୁଁ ମୋର ଇନକମ୍ ଏ ମାସର, ଏଇ ମୋବାଇଲର ଦାମ, ଏ ସେ ମୋବାଇଲର ଦାମ ଏତେ କାମ ଗାମଥୁଜି ବିଣ୍ଡୋ ଜନା ତବଲିଙ୍ଗ ତେବେ ସରାମ ଭାତ ବେରତେ ନାଇଁ ଏତେ ନାସା ଗାମଲୁ ଭେଣ୍ଡେନ ୟୁଟ୍ୟୁବ ତ ସର ଗଲା ମେ ଏରଙ୍ଗ ଡେଭଲପ ମେ ଯେ ନାଇଁ କି ଏନ୍ତାସନ୍ ଜନାତେ ଏରାଇତେ ଗୁଲଜି ହଜାର ଉଞ୍ଜିସୁଆ ପାଖାପାଖି ଏରାଇତେ ଏନ୍ତାସନ୍ କୋଡବେ ସେନ୍ତବେ। ବାର ଆମ୍ବେନ ଭିଡ଼ିଓ ଯେନ୍ ଆଗେଇତେ, ଖାସ କରିକି ଭିଡ଼ିଓ ଯେନ୍ ଆଗେଇତେ ଲାଇକ୍ ଆମାରତେ, କମେଣ୍ଟ ଆମାରତେ ଏନ୍ତାସନ୍ ବୋଲେ ଆଶା ଏମତେ। ଡ ଆଗକୁ ମୁଁ ଏବେ ଯେଉଁ ମୁଁ ସଣ୍ଡେ କମେଣ୍ଟ କହୁଥିଲି ସେ ଟାଇପ୍ର ମୁଁ କିଛି ଆମ୍ବେନ ମାଗିତେ ନାମନ ରାଜି ତମକୁ ବି ମୁଁ ଟିକେ ହେଲ୍ପ କରିବାକୁ ଚାହୁଁଛି। କେତେ ନାସା ନାଗାମଲାଣ୍ଡ ଆମ୍ବେ ସତ ନାଗେଇତେ ହଁ ଏଣ୍ଟରଟେନମେଣ୍ଟ ପାଇଁ ବି ଦେଖୁଛ କେତେ ଜଣ, ଆଉ କେତେ ଜଣ ତ ସତାନ ଏତେନ ନିଚ୍ଛା ଦେଖେଇବା ପାଇଁ ବୋଲି କମେଣ୍ଟ କରିବାକୁ ଆସୁଛ। ହଁ ସେଇ କଥା ମାନେ ଆତେଙ୍ଗ ମାନେ ରାଇଏ ରାୟ ଜଣେ ଦୁଇ ଜଣ ଅଛ, ମାନେ ଯେତେବେଳେ ମୋର ଭିଡ଼ିଓ ଅପଲୋଡ଼ ହେଉଛି ନେଗେଟିଭ୍ କମେଣ୍ଟ ଦେବାକୁ ଆସୁଛ। ତାସାନ ଗୋଟେ ଭିଡ଼ିଓ ଆସିବ କାଲିକି ଯାଇବୁତେନ, ଆକ୍ଚୁଆଲି ତାର ନାଁ ମୋତେ ମନେ ପଡ଼ୁନି, BRM rock star ନା ଏମିତି କ'ଣ, ସେ ବହୁତ କିଛି କମେଣ୍ଟ କରୁଛନ୍ତି, ତାଙ୍କ ଉପରେ ଭିଡ଼ିଓଟା ଅଛି। ତ ବଟ୍ ଭାଇ ଯଦି ଦେଖୁଛ BRM rock star ନା ଆଉ କେଉଁ ଷ୍ଟାର ଯଦି ଦେଖୁଛ, ଖରାପ ଭାବନି, ମାଇଣ୍ଡକୁ ନେବନି, ଏଣ୍ଟରଟେନମେଣ୍ଟ ପାଇଁ ବୋଲି ନେବ, ମଜା ମଜଲିସ୍। ମୁଁ ବି ଏତେ ମାଇଣ୍ଡ କରୁନି ଯେ କମେଣ୍ଟ କର, ଯେଉଁଟା ମନକୁ ଆସିଛି କମେଣ୍ଟ କର, ନୋ ଟେନସନ୍, କାହିଁକି ନା ତମ କାମ ତମେ କର, ମୋ କାମ ମୁଁ କରିବି। ଏତେ ଗାମଲା ଏତେ ଇଲେ ଡୁଙ୍ଗ ନାହିଁ। ଆକ୍ଚୁଆଲି ମୁଁ ଭାବୁଛି ମାସକୁ ଥରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ମାନେ ସ୍ପେଶାଲ ଭିଡ଼ିଓ ଟାଇପ୍ର, ଯେଉଁଥିରେ ଯିଏ ମୋତେ ଯାହାର ମାନେ କମେଣ୍ଟ ଦେଉଛ, ଯାହାର କମେଣ୍ଟ ବହୁତ ଭଲ ଲାଗିଲା ତାଙ୍କ ପାଇଁ ବୋଲି ମୁଁ ଟିକେ ମାନେ ଗିଫ୍ଟ ଟାଇପ୍ର ଗୋଟେ ଯାହା ହେଲେ ବି ଛୋଟିଆ ମୋଟିଆ ଯାହା ହେଲେ ବି ମୁଁ ଗିଫ୍ଟ ଦେବାକୁ ଚାହୁଁଛି। ତ ସେ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ମୁଁ କହିଦେବି, ସେଇ ଭିଡ଼ିଓରେ, ସେ ସ୍ପେଶାଲ ଭିଡ଼ିଓରେ ଯାହାର କମେଣ୍ଟ ମୋତେ ବହୁତ ଭଲ ଲାଗିବ, ମାନେ ବେଶୀ ଭଲ ଲାଗିବ, ବେଶୀ ଆଟ୍ରାକ୍ଟିଭ୍ ଥିବ କି ମାନେ ସମାଜକୁ ଟିକେ ହେଲ୍ପ କଲା ଭଳିଆ କି ଇନ୍ସପାଇରେସନ୍ ଟାଇପ୍ର ମେସେଜ୍, ଯେଉଁଟା ବି ହଉ, ଯଦି ଭଲ ଲାଗୁଛି ତ ମୁଁ ତାକୁ ସିଲେକ୍ଟ କରି ଯେଉଁଟା ମୋତେ ବହୁତ ବହୁତ ଭଲ ଲାଗିବ ସେ ମେସେଜଟାକୁ ସିଲେକ୍ଟ କରିକି ମୁଁ ତାଙ୍କୁ ପର୍ସନାଲି କଣ୍ଟାକ୍ଟ କଲା ପରେ ମୁଁ ତାଙ୍କୁ ଟିକେ ପ୍ରତି ମାସରେ ଭାବୁଛି ଗିଫ୍ଟ ଦେବି ବୋଲି। ତ ଦେଖାଯାଉ କେତେ ଦୂର ସମ୍ଭବ ହେଉଛି। ତ ଗାଇସ୍, ଏଇଟା ହେଉଛି ଯେହେତୁ ମୋତେ ପେମେଣ୍ଟ ମିଳିଛି, ଯା ତାର ଟିକେ ମାନେ ତାର କିଛି କିଛି ଭାଗ ମୋର ସବସ୍କ୍ରାଇବରମାନଙ୍କୁ ବି ଦେବାକୁ ଚାହୁଁଛି, ସେଥିପାଇଁ ବୋଲି ଏଇଟା ଟ୍ରାଏ କରୁଛି, ବଟ୍ ସକ୍ସେସ୍ ହେବ କି ନାହିଁ କି ଜାଣିନି। ତ ଯଦି ଆପଣ ମୋ ସହିତ ଏଇ ଟାଇପ୍ର ମାନେ ଏବେ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି, ଯେଉଁ ଟାଇପ୍ର ଭିଡ଼ିଓ ଦେଖୁଛନ୍ତି, ସେଇ ଟାଇପ୍ର ଯଦି ସାହାଯ୍ୟ ସହଯୋଗ ଆଗକୁ ବି ଜାରି ରହିବ ତ ଆମେ ବହୁତ କିଛି କରିପାରିବା। ଆମେ କାହାଠୁ କମ୍ ନୁହଁ, କାହାଠୁ ଅଧିକ ନୁହଁ, ବଟ୍ ଆମେ ଯେମିତି ସେମିତି ରହିବା, ମାନେ ଯେମିତି ରହିବା ଦରକାର ସେମିତି ରହିବା। ତ ଗାଇସ୍, ଆଉ ବେଶୀ କିଛି କହିବିନି। ଆଉ କ'ଣ ଯଦି ଭୁଲିଗଲି, କହିବାଟା ଯଦି ଭୁଲିଗଲି କି କ'ଣ, ତ କ୍ଷମା କରିଦେବେ। ମୋର ଟିମ୍ ଯେଉଁମାନେ ମୋତେ ବହୁତ ହେଲ୍ପ କରିଛନ୍ତି ଭିଡ଼ିଓ ବନେଇବା ପାଇଁ କି ଭିଡ଼ିଓ ସୁଟ୍ କରିବା ପାଇଁ, ସେମାନଙ୍କ ସହିତ ଛୋଟିଆ ମୋଟିଆ ଟିକେ ଯାହା ହେଲେ ବି ଗୋଟେ ଭୋଜି ଟାଇପ୍ର କରିବାକୁ ପଡ଼ିବ। ବାସ୍, ଆଜିର ଭିଡ଼ିଓ ଏତିକି ଥାଉ। ଆଶା କରୁଛି ଆପଣମାନେ ଆଗକୁ ବି ମୋତେ ଏମିତି ସାହାଯ୍ୟ ସହଯୋଗ କରିବେ ବୋଲି। ଆଉ ବାସ୍, ଲିଙ୍କ୍ତୁବେନ୍ କୋଡେବେନ୍ ବାଂସାଲ ଲେଖୁ ନାଇବା ନାମ କରୋନା ଯୋଗରେ ବେଶୀ ବୁଲାବୁଲି କରନ୍ତୁନି। ଯିବା ପୂର୍ବରୁ କହିଦେଉଛି, ମାସ୍କ, ସାନିଟାଇଜର ଆଉ ଗ୍ଲୋଭ୍ସ ପିନ୍ଧିବାକୁ ଭୁଲିବେନି, କାହିଁକିନା ଏବେ ଥାର୍ଡ଼ ୱେଭ୍ ଚାଲିଛି ରୋଗର, ମାନେ କରୋନା ରୋଗର ଥାର୍ଡ଼ ୱେଭ୍। ଥାର୍ଡ଼ ୱେଭ୍ ଏତେ ଡେଞ୍ଜର ହେବା କଥା ନୁହଁ, ଯେଉଁ ମାନେ ଅଲଗା ମାନେ ଏତେ ଦିନ ଆରୋଗାମ ଫାର୍ଷ୍ଟ ୱେଭ୍, ସେକେଣ୍ଡ ୱେଭ୍ ବହୁତ ଡେଞ୍ଜର ଥିଲାବେଳେ ଏ କରୋନାଟା କାହିଁକି ଥାର୍ଡ଼ ୱେଭ୍ରେ ଏତେ ଡେଞ୍ଜର ହେଉଛି କିଛି ଜଣାପଡ଼ୁନି। ସେଥିପାଇଁ ବୋଲି ଯେତେବେଳେ ବି ବାହାରକୁ ଯାଉଛନ୍ତି, ଯିବା ପୂର୍ବରୁ ପୁଣି ଫେରିଲା ପରେ ସାନିଟାଇଜର ୟୁଜ୍ କରିବାକୁ ଭୁଲିବେ ନାହିଁ। ନମସ୍କାର, ପୁଣି ଥରେ ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।